ତ ପିଲାମାନେ, ଆଜି ଆମେ କ୍ଲାସ୍ 8ର କ'ଣ କରିବା ନା ସେଟ୍ ବିଷୟର, ତୁମର ଯେଉଁ ପ୍ରଥମ ବିଷୟ ଥିଲା ସେଟ୍, ସେଇ ବିଷୟର ଆମେ ଆଜି କ'ଣ କରିବା ନା ତୁମର ସେଟ୍ର ଲିଖନ ପଦ୍ଧତି ଯେଉଁ ଦୁଇ ପ୍ରକାର ଥିଲା, କ'ଣ କ'ଣ ନା ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ତ ଆଜି ଆମେ ସେଇ ତାଲିକା ପଦ୍ଧତି ବିଷୟରେ ଆମେ ଆଜି ପିଲାମାନେ ପଢ଼ିବା। ଓକେ ପିଲାମାନେ, ତ ଆମେ ପୂର୍ବ କ୍ଲାସ୍ରୁ ଯେଉଁ କ୍ଲାସ୍ ଗୁଡ଼ିକ କରୁଛୁ, ତାକୁ କ'ଣ କର ନା ଭଲ ଭାବେ ଦେଖ। ଯଦି ନ ବୁଝିପାରୁଛ, ବାର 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 ଭିଡ଼ିଓ ଗୁଡ଼ିକୁ ଦେଖ, ଦେଖିଲେ ଯାଇକି ତୁମେମାନେ ବୁଝିପାରିବ। ଓକେ, ତ ପିଲାମାନେ, ଆଜି ଦେଖ, ଆମେ ବୁଝିବା ତାଲିକା ପଦ୍ଧତି କ'ଣ, ସେଇ ବିଷୟରେ ଆଜି ଡିଟେଲ୍ ଆମେ ଜାଣିବା। ଓକେ ପିଲାମାନେ, ତ ଦେଖିବା ଆସ ତାଲିକା ପଦ୍ଧତି କ'ଣ ପିଲାମାନେ। ତ ପିଲାମାନେ, ତାଲିକା ପଦ୍ଧତି ହେଉଛି କ'ଣ ନା ଦେଖ, ସେଟ୍ ପଦ୍ଧତିର ଯେଉଁ ତୁମର ସେଟ୍ର ଲିଖନ ହେଉଛି, ତାଲିକା ପଦ୍ଧତି ହେଉଛି ସେଥିମଧ୍ୟରୁ ଗୋଟେ ଅନ୍ୟତମ। ତା ସହିତ ସେଇ ତାଲିକା ପଦ୍ଧତି ବିଷୟରେ ଆମେ ପଢ଼ିବା ଆଜି। ଓକେ, ତ ପିଲାମାନେ, ତାଲିକା ପଦ୍ଧତି ଯେତେବେଳେ ଲେଖାଯାଏ, ସେତେବେଳେ କ'ଣ କରାଯାଏ ନା ପ୍ରଥମେ ତାକୁ କୁଟିଳ ବନ୍ଧନୀ ଦେଇକି ଲେଖାଯାଏ। ବୁଝିହେଲା? ତ ଗୋଟେ ସେଟ୍କୁ ଲେଖିବା ପାଇଁ ଆମେ ପ୍ରଥମେ କ'ଣ ୟୁଜ୍ କରିବା ନା କୁଟିଳ ବନ୍ଧନୀ ହିଁ ବ୍ୟବହାର କରିବା। ହେଲା, କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ତ ପିଲାମାନେ, ସିକ୍ସ କ୍ଲାସ୍ରେ ତୁମେ ପଢ଼ିଥିବ କୁଟିଳ ବନ୍ଧନୀ କେମିତି ଦିଆଯାଏ। ଏଇଭଳିଆ ସାପ ଭଳିଆ ଇଏ କରିକି କରାଯାଏ ନା ନାହିଁ? ତୁମେ ଦେଖିଛ। ତ କୁଟିଳ ବନ୍ଧନୀ ହିଁ ପ୍ରଥମେ ବ୍ୟବହାର କରାଯାଏ। ଓକେ ପିଲାମାନେ, ଆଉ ତାର ଉପାଦାନ ଗୁଡ଼ିକୁ ପିଲାମାନେ କ'ଣ କରାଯାଏ ନା କମା କମା ଦେଇକି ଲେଖାଯାଏ। ଓକେ, କ'ଣ ଦେଇକି ଲେଖାଯାଏ? କମା ବ୍ୟବହାର କରି ଲେଖାଯାଏ। ଓକେ, କମା ବ୍ୟବହାର କରାଯାଏ। ଓକେ ପିଲାମାନେ, ତ ଦେଖିବା ଆସ ଆମେ ଗୋଟେ ସେଟ୍ ଲେଖିବା। ଧର ଗୋଟେ ସେଟ୍ ଦେଲେ ଆମେ ହେଉଛି ସପ୍ତାହର ବାର ସମୂହ। ଏ ହେଉଛି ଗୋଟେ ସେଟ୍, ତ ଆମେ କହିବା ଏ ସେଟ୍ଟା ହେଉଛି ସପ୍ତାହର ବାର ସମୂହ। ହେଲା, ସପ୍ତାହର ବାର ସମୂହ। ତ ତାକୁ ପିଲାମାନେ ଆମେ କ'ଣ କରିବା ନା ସେଟ୍ ଭାଷାରେ ଲେଖିବା, ମାନେ ତାଲିକା ପଦ୍ଧତିରେ ଲେଖିବା। କେମିତି ଦେଖ ନା ସୋମବାର କମା ଦେବ, ମଙ୍ଗଳବାର କମା ଦେବ, ବୁଧବାର କମା ଦେବ, ଗୁରୁବାର କମା ଦେବ, ଶୁକ୍ରବାର କମା ଦେବ, ଶନିବାର କମା ଦେବ, ରବିବାର କମା ଦେବ ଆଉ କୁଟିଳ ବନ୍ଧନୀ ଶେଷ କରିବ। ବୁଝିଲା ପିଲାମାନେ? ତ ତାଲିକା ପଦ୍ଧତିରେ ଯେତେବେଳେ ଆମେ ଲେଖୁଛେ, ତାକୁ କ'ଣ କରିବ ନା କୁଟିଳ ବନ୍ଧନୀ ବ୍ୟବହାର କରିବ ଆଉ ସବୁବେଳେ କମା କମା ଦେଇକି ସବୁବେଳେ ଲେଖିବ। ବୁଝିଲା ନା ନାହିଁ? ହେଲା, ଧର ଆମେ କିଛି କରିବା ନା ଧର ବି ଗୋଟେ ସେଟ୍ ନେବା, ଗୋଟେ ଗଣନ ବର୍ଗ ସଂଖ୍ୟା ନେବା। ଗଣନ ବର୍ଗ ସଂଖ୍ୟା। ତ ବର୍ଗ ସଂଖ୍ୟା ପିଲାମାନେ ତୁମକୁ ମାଲୁମ ଥିବ, ବର୍ଗ ସଂଖ୍ୟା କେଗୁଡ଼ାକ ନା 1, 4, 9, ଏଗୁଡ଼ା ସବୁ କିସ ବର୍ଗ ସଂଖ୍ୟା ନା ନାହିଁ? ତ ଏଗୁଡ଼ାକୁ କୁହାଯାଏ ଗଣନ ବର୍ଗ ସଂଖ୍ୟା ବୋଲି ପିଲାମାନେ କୁହାଯାଏ। ବୁଝିଲା? କାହିଁକିନା 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9। ଯେହେତୁ ଗୋଟେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ତେଣୁ ଆକୁ କୁହାଯାଏ 1, 4, 9 ଗୋଟେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ତ ତାକୁ ଲେଖିଲେ, ଏଇ ସେଟ୍ଟିକୁ ଲେଖିଲା ବେଳେ ଆମେ କ'ଣ କଲେ ନା କୁଟିଳ ବନ୍ଧନୀ ଆରମ୍ଭ କଲେ ଆଉ ତାକୁ କ'ଣ କଲେ ନା ପ୍ରତ୍ୟେକଟି ଉପାଦାନ, 1 ହେଉଛି ଗୋଟେ ଉପାଦାନ, 4 ଗୋଟେ ଉପାଦାନ, 9 ଗୋଟେ ଉପାଦାନ। ତାମାନେ ତୁମର ପିଲାମାନେ ବି ହେଉଛି ଗୋଟେ ସେଟ୍, ତାର ଉପାଦାନ ହେଉଛି କିଏ କିଏ ନା 1, 4, 9। ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ବି ସେଟ୍ର ଗୋଟେ ଗୋଟେ ଉପାଦାନ। ତାକୁ କେମିତି ପଢ଼ାଯାଏ ମାଲୁମ ଥିବ ତୁମମାନଙ୍କୁ। 1 ଗୋଟେ ବି ସେଟ୍ର ଉପାଦାନ, 2 ବି ଗୋଟେ, ସରି, 4 ହେଲା, ତୁମର 4 ଥିଲା ନା, 4 ହେଉଛି ବି ସେଟ୍ର ଗୋଟେ ଉପାଦାନ, 9 ଥିଲା ଗୋଟେ ବି ସେଟ୍ର ଉପାଦାନ। ଆକୁ ପଢ଼ିଲା ବେଳେ କେମିତି ପଢ଼ନ୍ତି ପିଲାମାନେ? ଇଏ ଗୋଟେ ସେଟ୍ ହେଇଥାଏ, ଇଏ ଗୋଟେ ତାର ଉପାଦାନ ହେଇଥାଏ। ଉପାଦାନ ଚିହ୍ନ ହେଉଛି ଏଲିମେଣ୍ଟ ଚିହ୍ନ, ତୁମ ପୂର୍ବ କ୍ଲାସ୍ରେ କୁହାହେଲା। ତ ଆମେ କହିବା 1 is an element of B, 4 is an element of B, 9 is an element of B। ବା ଆମେ କହିପାରିବା 1 belongs to B, 4 belongs to B, 9 belongs to B। ଏମିତି ହିଁ ଲେଖାଯାଏ ପିଲାମାନେ। ବୁଝିହେଲା? ତୁମକୁ ଜଣାଥିବ ଏଗୁଡ଼ାକ ବିଷୟର, ତୁମକୁ ଆଗରୁ କୁହାହେଇଛି। ତ ପିଲାମାନେ, ଆଉ ଗୋଟେ କଥା ମନରେ ରଖ। ଗୋଟେ ଯେତେବେଳେ ତୁମେ ଗୋଟେ ସେଟ୍ ଲେଖୁଛ ନା ପିଲାମାନେ, ସେଟ୍କୁ ଲେଖିଲା ବେଳେ ତମେ କହିବ ସସୀମ ସେଟ୍, ଅସୀମ ସେଟ୍, ପୂର୍ବ କ୍ଲାସ୍ ବି କୁହାହେଇଛି। ତ ଗଣନ ସଂଖ୍ୟାର ସେଟ୍ଟା ଗୋଟେ କ'ଣ? ଏନ୍ ସେଟ୍କୁ କୁହାଯାଏ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାର ସେଟ୍ଟା ଗୋଟେ ସସୀମ ନା ଅସୀମ? ଗଣନ ସଂଖ୍ୟାର ସେଟ୍ କେମିତି ଲେଖିବା? 1, 2, 3, 4, ଡଟ୍ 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 ଦେଇକି ଛାଡ଼ିଦେବା। ହେଲା, ମିନିମମ୍ ତିନିଟା ଲେଖିବା, ତାପରେ ଡଟ୍ ଡଟ୍ ଦେଇକି ଛାଡ଼ିଦେବା। ହେଲା, ତାପରେ ଡଟ୍ ଡଟ୍ ଦେଇଦେଲେ ମାନେ କୁଟିଳ ବନ୍ଧନୀ ଆରମ୍ଭ କରିଥିବ, କୁଟିଳ ବନ୍ଧନୀ ଶେଷ କରିବ। ପିଲାମାନେ, ଏଇ ଯେଉଁ ଡଟ୍ ଡଟ୍ର ମାନେ ହେଉଛି ଇଏ ଅସୀମ ଭାବେ ପରିବ୍ୟାପ୍ତ, ତେଣୁ ଆକୁ କହିବା ଗୋଟେ ଅସୀମ ସେଟ୍ ବୋଲି କହିବା। ତ ପୂର୍ବ କ୍ଲାସ୍ର କଥା ଟିକେ ମନରେ ପକାଅ। ଆକୁ ତୁମେ କ'ଣ କହିବ? ଅସୀମ ସେଟ୍ ବୋଲି କହିବ। ଗଣନ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ହେଲା, ପରିମେୟ ସଂଖ୍ୟା, ଏସବୁ ଗୋଟେ ଗୋଟେ ପିଲାମାନେ ତୁମର ହେଉଛି ଅସୀମ ସେଟ୍ର ଉଦାହରଣ। ବୁଝିହେଲା ନା ନାହିଁ? ହେଲା, ତ ଦେଖ ପିଲାମାନେ, ଗୋଟେ କଥା ନୋଟ୍ କରିକି ମନରେ ରଖିବ, ଯେତେବେଳେ ତାଲିକା ପଦ୍ଧତିରେ ଲେଖୁଛ ନା ଗୋଟେ ସେଟ୍କୁ, ହେଲା, ତାର ଉପାଦାନ ଗୁଡ଼ିକୁ ଯେତେ ଥର ଲେଖିଲେ ବି କ'ଣ ହେବ, ତାକୁ କେବଳ ଥରେ ହିଁ ଲେଖିବ। ହେଲା, ଏକାଧିକ ବାର ଉପାଦାନ ଲେଖା ଥିଲେ, ଏକାଧିକ ବାର ଉପାଦାନ ଥିଲେ ଥରେ ଲେଖାଯିବ। ହେଲା, ଯଦି ଉପାଦାନ ଗୁଡ଼ିକ ପିଲାମାନେ ଏକାଧିକ ବାର ଅଛି ନା, ତାକୁ କେବଳ ଥରେ ହିଁ ଲେଖାଯିବ। ଦେଖ କେମିତି ଅଛି, ଧର 1 1 2 2 2 3 4 5 ଏମିତି ଧର ଲେଖା ହେଇଛି ସେଟ୍ଟିକୁ। ଏ ସେଟ୍ଟିକୁ ଅଧିକ ଥର ଥିଲେ ତାକୁ ଆମେ କେମିତି କରିବା ନା ଥରେ ହିଁ ଲେଖିବା। 1 2 3 4 5 ଏମିତି ହିଁ ଲେଖା ହେବ। ତ ଅଧିକ ଥର ଥିଲେ କ'ଣ କରାଯିବ ନା ମାତ୍ର ଥରେ ହିଁ ଲେଖାଯିବ ପିଲାମାନେ, ବୁଝି ହେଉଛି ନା ନାହିଁ? ତ ଉପାଦାନ ଗୁଡ଼ିକୁ ବହୁବାର ଥିଲେ ତାକୁ କେବଳ ଥରେ ହିଁ ଲେଖାଯିବ। ଏକ କଥା ଗଲା, ଆଉ ଗୋଟେ ଦୁଇ କଥା ଦେଖିବା ଆସ। ତ ପିଲାମାନେ, 2 ନମ୍ବର କଥା ହେଉଛି କ'ଣ ନା କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ବି ସେ ଅପରିବର୍ତ୍ତିତ ରହିବ। ଯେକୌଣସି କ୍ରମରେ ଲେଖିଲେ ବି, ଯେକୌଣସି କ୍ରମରେ ଲେଖିଲେ ତାହା ଅପରିବର୍ତ୍ତିତ ରହିବ। ହେଲା, ଧର ଆମେ ଏମିତି ଲେଖିଛେ, ଏ ବି ସି ଲେଖିଛେ, ହେଲା, ତାକୁ ଆମେ ଚାହିଁବା ତ ବି ସି ଏ କରିକି ବି ଲେଖିପାରିବା, ସି ଏ ବି ବି କରିକି ଲେଖିପାରିବା। ଓକେ ପିଲାମାନେ, ତ ପିଲାମାନେ ଜାଣି ହେଉଥିବ ଯେ କେମିତିକା ଆମେ କୌଣସି ସେଟ୍କୁ ଯେତେବେଳେ ତାଲିକା ପଦ୍ଧତିରେ ଲେଖୁଛେ ତାକୁ କିଭଳିଆ ଲେଖିତେ ହେବ, ଜାଣି ହେଲା ନା ନାହିଁ? ତ ପିଲାମାନେ, ସେଟ୍ର ଆଜି ଆମେ ତାଲିକା ପଦ୍ଧତି ବିଷୟରେ ଟିକେ ପଢ଼ିଲେ, ତା ବିଷୟରେ ତୁମେ ଜାଣିପାରୁଥିବ। ହେଲା, ତାପରେ ଆମେ ନେକ୍ସଟ କ୍ଲାସ୍ରେ ସୂତ୍ର ପଦ୍ଧତିରେ ପଢ଼ିବା। ତ କିନ୍ତୁ ତା ପୂର୍ବରୁ ପିଲାମାନେ, ଗୋଟେ ସେଟ୍କୁ ତାଲିକା ପଦ୍ଧତିରେ କେମିତି ଲେଖିତ ହୁଏ, ଆସ ଆମେ ସେଇ ବିଷୟରେ ଗୋଟେ 5 ନମ୍ବରର ଗୋଟେ ଅଙ୍କ ଅଛି, ସେଇ ବିଷୟରେ ଆମେ କରିବା। ହେଲା, ସେଇ ବିଷୟରେ ଟିକେ ଜାଣିବା ଆଗେ, ବୁଝିହେଲା? ତ ଦେଖ, ଆମେ ଆଜି 5 ନମ୍ବର ସେଇ ଅଙ୍କଟିକୁ କରିବା। ତ ଦେଇଛି ଅକ୍ଷର ଗୁଡ଼ିକୁ ସେଟ୍ ଗୁଡ଼ିକୁ ଲେଖିବା ପାଇଁ ଆମକୁ ସେ କହିଛି। ଦେଖ, 5 ନମ୍ବରର ଅଙ୍କ ଗୁଡ଼ିକ ଥିଲା ତୁମର, ଗୋଟେ ଦେଇଛି ପିଲାମାନେ mathematics, MATHEMATICS, mathematics। ଆକୁ ଆମେ ସେଟ୍ ଭାଷାରେ ଲେଖିବା। ପିଲାମାନେ ଜାଣିଛ ଭଲ ଭାବେ, ସେଟ୍ ତାଲିକା ପଦ୍ଧତିରେ ଲେଖିଲା ବେଳେ ପ୍ରଥମେ କ'ଣ କରାଯାଏ ନା କୁଟିଳ ବନ୍ଧନୀ ଦିଆଯାଏ ପିଲାମାନେ। ତାପରେ ପ୍ରତ୍ୟେକଟି ଉପାଦାନକୁ କ'ଣ କରାଯାଏ ନା କମା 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 ଦେଇକି ଲେଖାଯାଏ। M comma A comma T comma H comma E comma। ତାପରେ ପିଲାମାନେ, ଯେଉଁ ଏମ୍ ଅଛି ତାକୁ ଲେଖାଯିବ କି? ଲେଖାଯିବ ନାହିଁ, କାରଣ ଆମର ତାଲିକା ପଦ୍ଧତିର ନିୟମ ଅନୁସାରେ କୌଣସି ଜିନିଷ ଯଦି ଏକାଧିକ ବାର ଥାଏ ତାକୁ କେବଳ ଥରେ ହିଁ ଲେଖାଯିବ। ହେଲା, ଏ ବି ସେମିତି ଲେଖାଯିବନି, ଟି ବି ଲେଖାଯିବନି, I ଲେଖିବା ଆଉ ସି ଲେଖିବା ଆଉ ଏସ୍ ଲେଖିବା। ତ ଏମିତି ହିଁ ଗୋଟେ ସେଟ୍ର କୁ ଲେଖାଯିବ, ବୁଝିଲା ପିଲାମାନେ? ତାପରେ ସେମିତି ସେକେଣ୍ଡ I ନିଜେ କରିବ, ମୁଁ ଏଇଟା କହିଦେଉଛି ଆଉ ବାକି ଗୁଡ଼ା ତୁମେ ନିଜେ କରିବ। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କଲାବେଳେ ତ କହିବା, ହେଲା, କିନ୍ତୁ ମୁଁ ତୁମକୁ ଏଇ ଗୋଟିଏ କହିଦେଉଛି। ଆରିଥମେଟିକ୍ ହେଲା, A comma R comma I comma T comma H comma, ହେଲା, ଆରିଥମେଟିକ୍ ଏମ୍ କମା ଆଉ ଇ ଆସିବ, ଟି ଆଉ ଆସିବ ନାହିଁ, ହେଲା, I ବି ଆସିବ ନାହିଁ, ଆଉ ସି ରହିବ। ହେଲା, ଆରିଥମେଟିକ୍ ଏତିକି ରହିବ, ବୁଝିହେଲା? ତ ପିଲାମାନେ, ଏକାଧିକ ବାର ଲେଖାଯିବ ନାହିଁ, କେବଳ ଥରେ ଲେଖାଯିବ ଆଉ ସବୁବେଳେ କୁଟିଳ ବନ୍ଧନୀ ବ୍ୟବହାର କରିକି ଲେଖାଯିବ। ବୁଝିହେଲା ନା ପିଲାମାନେ? ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ। ପୁଣି ଆମେ ସୂତ୍ର ପଦ୍ଧତି ବିଷୟରେ ପଢ଼ିବା। ତାପରେ ସୂତ୍ର ପଦ୍ଧତି ପଢ଼ି ସାରିଲା ପରେ ଆମେ କେମିତି ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କେମିତି କନଭର୍ସନ୍ କରିବାକୁ ହେବ, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ। କ୍ଲାସ୍ ଟିକେ ବଡ଼ ହେଇଯାଉଛି। ତ ଯେଉଁମାନେ ନୂଆ ଆସିଛ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଆଜିକା ପାଇଁ ଏତିକି ଥାଉ।